ଦିଲ୍ଲୀରେ ଚିକିତ୍ସିତ ଅଭିଜିତ ପରିବାରକୁ ସାହାଯ୍ୟର ହାତ ବଢ଼ାଇଲେ ଚାନ୍ଦବାଲି ସର୍ଭିସ ଇଜ ଗଡ଼ ସ୍ୱେଚ୍ଛାସେବୀ ସଂଗଠନ। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ନରେନ୍ଦ୍ରପୁର ଗ୍ରାମରେ। ଅଭିଜିତ ମାଝୀ, ବୟସ ମାତ୍ର 12 ବର୍ଷ। ହଠାତ୍ ବାମ ହାତରେ ଗୋଟିଏ ଘା ହୋଇଥିଲା। ବାପା ଅଭିଜିତ ଗ୍ରାମରେ ଥିବା ଡାକ୍ତର ଦେଖାଇ ଔଷଧ ଖାଇବା ଦ୍ୱାରା ହାତ ଭଲ ହେବା ପରିବର୍ତ୍ତେ ଫୁଲିବାରେ ଲାଗିଥିଲା। ଦୀର୍ଘ 4 ବର୍ଷ ହେବ ଦୁଃଖ ଯନ୍ତ୍ରଣାରେ ଛଟପଟ ହେଉଥିବା ଅଭିଜିତ ଖବର ପାଇ ପହଞ୍ଚିଲା ସର୍ଭିସ ଇଜ ଗଡ଼ ସ୍ୱେଚ୍ଛାସେବୀ ସଂଗଠନ। ଏନେଇ ଖବର ପ୍ରସାରଣ କରାଯାଇଥିଲା। ଖବର ପ୍ରସାରଣ ପରେ ଭଦ୍ରକ ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ଦେଖାଇଥିଲେ। ହେଲେ ଦୁଃଖର ବିଷୟ ଯେ ଅଭିଜିତକୁ ସୁସ୍ଥ କରିବାରେ ବିଫଳ ହୋଇଥିଲା ଭଦ୍ରକ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଅଭିଜିତର ବାପା ଅଭୟ ମାଝୀ ଜଣେ ଦିନମଜୁରିଆ ହୋଇଥିବାରୁ ଘରେ ଯାହା କିଛି ଥିଲା ବିକି ଭାଙ୍ଗି ଖର୍ଚ୍ଚ କରିସାରିଛନ୍ତି। ଏକମାତ୍ର ପୁଅ ଅଭିଜିତର ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ରୋଜଗାରକ୍ଷମ କହିଲେ କେବଳ ଅଭିଜିତର ପିତା ଅଭୟ ମାଝୀ। ତାଙ୍କର ମଧ୍ୟ ଏକ ଅଜଣା ରୋଗରେ ବାମ ହାତ ଆଙ୍ଗୁଠି ନଷ୍ଟ ହୋଇଯାଇଛି। ମୁଣ୍ଡ ଉପରେ ଚାରିପ୍ରାଣୀ କୁଟୁମ୍ବ, ଅନ୍ୟପଟେ ଅଭିଜିତର ଚିକିତ୍ସାର ଅର୍ଥ ବାଧକ ସାଜିଛି। ମୁଣ୍ଡ ଗୁଞ୍ଜିବା ପାଇଁ ରହୁଥିବା ଜାଗା ଖଣ୍ଡକ ବିକ୍ରି କରିଦେଇଛନ୍ତି ଅଭିଜିତର ବାପା ଅଭୟ। ଆଜକୁ 3 ମାସ ହେବ ଅଭିଜିତ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅଛନ୍ତି। ଡାକ୍ତର କହିବା ମୁତାବକ ହାତ ଅପରେସନ କଲେ ଅଧିକ ଟଙ୍କା ଖର୍ଚ୍ଚ ହେବ। ସେଥିଲାଗି ଅଭିଜିତକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛି ସର୍ଭିସ ଇଜ ଗଡ଼ ସ୍ୱେଚ୍ଛାସେବୀ ସଂଗଠନ। ଯଦି ଆପଣ ଅଭିଜିତକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ UCO bank account number 11570110131817, ନାମ ଭାରତୀ ମାଝୀ, IFSC code UCBA0001157, ଯୋଗାଯୋଗ ନମ୍ବର 08249216087। ଚାନ୍ଦବାଲିରୁ ସାଗର ଆଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ନା କ'ଣ କହିବେ?
ନାଁଟା ହେଉଛି ଭାରତୀ ମାଝୀ।
ଯେଉଁ ଆଜି ସଂଗଠନ ଯେଉଁ ଆସିକି ଆପଣଙ୍କ ପାଖରେ, କ'ଣ ଆପଣଙ୍କର ଅଛି, କ'ଣ କେତେ ସାହାଯ୍ୟ କଲେ?
ସାହାଯ୍ୟ କଲେ ସେ 10,000 ସାହାଯ୍ୟ ଦେଇଗଲେ। ପଲିସି ବି ଆଣିଥିଲେ, ଫଳ ଆଣିଥିଲେ। ସାହାଯ୍ୟ ମୁଁ ଜଣେଇଥିଲି, ସେ ସବୁ ଆସିଥିଲେ। ଏତିକି ଧନ୍ୟବାଦ। ମୋ ଛୁଆ ତ ହେଉଛି ରହିଛି ଦିଲ୍ଲୀ ଏମ୍ସରେ 3 ମାସ ହେଲା। ଡାକ୍ତରମାନେ କହୁଛନ୍ତି ଯେ ମେଡ଼ିସିନ ଖାଇବ, ମେଡ଼ିସିନ 3 ମାସ ଖାଇସାରିଲା ପରେ ଯାଇକି ହେଉଛି ଅପରେସନ୍ କଥା ଆମେ ଦେଖିବୁ। ମେଡ଼ିସିନ ଏଇ ସାଙ୍ଗେ କିଣି ଆମକୁ ନିଜେ କିଣିବାକୁ ପଡ଼ିବ। ମୁଁ ତ ଦିନ ମଜୁରିଆ ଜଣିଆ ଲୋକ, ମୋର ରୋଜଗାର ସିଏ ହେଉଛି ଆଉ ପାଞ୍ଚ ସାତ ପରାଣୀ କୁଟୁମ୍ବ। ଆମେ 3 ମାସ ହେଲା ସେଠି ଯାଇକି ରହିଛି। ମୋର ଜମି ନାହିଁ, ଜାଗା ନାହିଁ, କିଛି ନାହିଁ। ମୁଁ ବାପ ଘରେ ରହିଛି। ଦିନ ମଜୁରିଆ କୋଟି ଟଙ୍କା, ସିଏ ତ ଛୁଆଟି ପାଖରେ ରହିଲା। 3 ମାସ ହେଲା ରହିଛି। ମୁଁ ଆଉ ଚାରିଗୋଟି ଛୁଆକୁ ଧରିକି ଏଇ ଗାଁରେ ରହିଛି। ଯେଉଁ ଭୋକ ଉପାସରେ ତାଙ୍କୁ ମୁଁ ଗଣ୍ଡେ ଦେଉଛି ଖାଇବାକୁ। ଇଏ କହୁଛନ୍ତି ଯେ ତମ ସ୍ତ୍ରୀକି କୁହ କିଛି ପଇସା।
ଆଉ କେହି ସରକାରୀ ସହାୟତା ପାଇଁ ହାତ ବଢ଼େଇଲେ?
ମୁଁ ଯାଇଛି ସମିତିଙ୍କ ପାଖକୁ ଯାଇଛି, ବିଧାନ ଯେଉଁ ଭୁବନେଶ୍ୱର ବିଧାନସଭାକୁ। ସିଏ କହିଥିଲେ ହେଉଛି 6-5 ହଜାର ଟଙ୍କା। ଯାଇଥିଲୁ ବୁଲିକି ଖର୍ଚ୍ଚ ପାଣି ଦେଇଥିଲେ। କହିଲେ ଯେ ତମ କଲେକ୍ଟର ସିଏ ଆମେ ଚିଠି କରୁଛୁ, ସିଏ ଯାହା ହଉ 35 କିମ୍ବା 30 କି 25 ହଜାର ଦେବେ। ସେ କଲେକ୍ଟର 7,000 ଟଙ୍କା ସାହାଯ୍ୟ କଲା। ଆଉ ହେଉଛି 2-3 2 ବର୍ଷ ତଳର ଆମର ଯେଉଁ CDM office, ସିଏ 10,000 ସାହାଯ୍ୟ କରିଥିଲା। ଏଇଆ ମୁଁ ସାହାଯ୍ୟ ପାଇଛି, ଆଉ କିଛି ମୁଁ ସାହାଯ୍ୟ ପାଇନି। ବର୍ତ୍ତମାନ ଡାକ୍ତର ଯିଏ କହୁଛନ୍ତି ଯେ ତମେ ତମ ତରଫରୁ ମେଡ଼ିସିନ ଖର୍ଚ୍ଚ ତମେ ଦିଅ। ମୋ ପାଖରେ ବା କ'ଣ ଅଛି? ମୁଁ ସେ ଛୁଆକୁ ମେଡ଼ିସିନ କେମିତି କିଣି ଆଣିବି? ସେଠି ରୁମ୍ ଭଡ଼ା, ଆମର ବି ଖର୍ଚ୍ଚ ଫର୍ଚ୍ଚ ଖାଇବା, ଆମେ କ'ଣ କେଉଁଠି ଆଣିବୁ? ମୁଁ ନିରୁପାୟ ଅସହାୟ ଯୋଗୁରୁ ମୁଁ ସମସ୍ତଙ୍କୁ ହାତ ବଢ଼େଇଛି, ଦୁଃଖ ଜଣେଇଛି। ମୋ ଦୁଃଖର ଟିକେ ସାହାଯ୍ୟ।
ଏବେ କ'ଣ ଚାହୁଁଛନ୍ତି ସରକାର ପାଖରୁ କ'ଣ?
ସରକାରୀ ପାଖରୁ ଚାହୁଁଛି ଯେ ମୋତେ କିଛି ସାହାଯ୍ୟ କନେ ମୋ ଛୁଆଟି କେମିତି ଭଲ ହେଇ ନୂଆ ଜନ୍ମ ପାଇପାରିବ। ମୋର କିଛି ନାହିଁ ଆଜ୍ଞା, ଆସିକି ବୁଝନ୍ତୁ, ମୋର କିଛି ନାହିଁ। ମୁଁ ପୁରା ଅସହାୟ, ହୁଏ ଖାଇନା ହୁଏ ନାହିଁ। ବହୁତ ଦୁଃଖ କଷ୍ଟରେ ପିଲାମାନଙ୍କୁ ପେଟରେ ଉଦାନ ଦେଇ ମଣିଷ କରୁଛି। ମୋ ଛୁଆଟି ନୂଆ ଜନ୍ମ ପାଆନ୍ତା ଯଦି ଟିକେ ସାହାଯ୍ୟ କର।